ଯାହା ହଉ, ଯେହେତୁ ଏଠି ଆମର ହନୁମାନ ଅଛନ୍ତି, ସେଇ ଉପଲକ୍ଷେ ରାସ୍ତା ରୋକ କରି ବର୍ତ୍ତମାନ ପଣା ଦେଉଛନ୍ତି। ବହୁତ କେତେ ବର୍ଷ ହେଲାଣି ଆୟୋଜନ ଚାଲିଲାଣି?
ତାପରେ କଣ ବ୍ଲଗ ଚାଲିଛି?
ଯାହା ହଉ, 5 ବର୍ଷ ହେଲାଣି ଏଠି ଆୟୋଜନ ଚାଲିଛନ୍ତି ପିଲାମାନେ, ବହୁତ ଧନ୍ୟବାଦ। ଆଉ ଯେହେତୁ ଖରା ଦିନ, ପଣା ବି ଲାଗୁଛି, ଟିକେ ଟେଷ୍ଟ କରିଦେବା।
ଦହି ପାଣି, ଦହି ପାଣି।
ବହୁତ ବି ଟେଷ୍ଟଫୁଲ୍ ହେଇଛି। ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଧୁନା ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଆଜି ଯେହେତୁ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ କିଛି ନୂଆ ନୂଆ ଭିଡ଼ିଓ ଦେଖାଉଛି। ଆଉ ଆମର ଏଠି ହନୁମାନ ମନ୍ଦିର ଅଛି ପାଟ ଭିତରେ, ଆପଣମାନଙ୍କୁ ଦେଖେଇବି। ଆଜି ଯେହେତୁ ପ୍ରତିବର୍ଷ ଭଳି ଆନନ୍ଦ ଫଙ୍କସନ୍ ହେଉଛି, ଏ ବର୍ଷ ବି ଭଲ ଧୁମଧାମରେ ହେଉଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ବେଢ଼ା ଆଉ ହନୁମାନ ମନ୍ଦିର। ଆଉ ଆନନ୍ଦ ବଜାର ବି ବହୁତ ଖୋଲା ହେଇଛି, ଆନନ୍ଦ ବଜାର ବି ଦେଖେଇବି। ଆଉ ସେ ଏରିଆଟା ଦେଖେଇବି, କେତେ ଦୂର ଦୂର ସବୁ ପାଟ ଅଛି, ପାଟ ମଝିରେ ହନୁମାନ ଯେଉଁ ମନ୍ଦିର। ଏଇଟା ଆମର ଯାଉଛି ହାଟ ବାଣପୁର ଜହ୍ନିମୂଳକୁ ଯେଉଁ କୁହନ୍ତି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଆଉ ପିଲାମାନେ ସବୁ ଆସିଲେ ହନୁମାନ ମନ୍ଦିର ଦର୍ଶନ କରି। ଆଉ କେତେ ସମୟ, କେତେବେଳୁ ଆସିଲଣି ସବୁ?
ସକାଳୁ ଆସିଲୁ।
ସକାଳୁ ଆସିଲଣି। ତମ ଘର କେଉଁଠି? ଭାଣ୍ଡିଲ। ଆଉ କ'ଣ କ'ଣ ସବୁ ଦେଖିଲେ?
ଆମେ କାଲି ରାତିରେ ଆଇଥିଲୁ, କଳସ ଫଳସ ବୁଡ଼େଇଥିଲୁ।
କାଲିଠୁ କାଲି କଳସ ବୁଡ଼ା ହେଇଥିଲା। ଓହୋ, ଏବେ ବୁଲିକି ଗଲ, ଭୋଗ ଫୋଗ ହେଉଛି?
ପିଇକି।
ପଣା ଚାଲିଛି। ହଉ, ଯାହା, ଧନ୍ୟବାଦ। ଆଉ ଆପଣମାନେ ଦେଖାଉଛି ଟୋଟାଲ ପାଟ। ଆଉ ମୁଁ ଚାଲି ଚାଲି ଯାଉଛି। ଏପଟେ ବି ପାଟ ସବୁ, ଆଉ ପାଟ ମଝିରେ ଏପଟେ ଦେଖନ୍ତୁ ମନ୍ଦିର ଦେଖାଗଲାଣି, ଆପଣମାନଙ୍କୁ ଦେଖାଉଛି। ଗାଡ଼ି ସୁବିଧା ବି ଏପଟେ ନାହିଁ। ଏପଟେ ଗୋଟେ ପୋଲ ଭାଙ୍ଗି ଯାଇଛି, ଯେହେତୁ ପୋଲ ନୁହଁ, ଛୋଟ ବସିଥିଲା, ଛୋଟ କାମ ହେଇନି। କାମ ହେଲା ପରେ ଲୋକ ଯାତାୟାତ ହେବେ। ଚାଲନ୍ତୁ ଦେଖିବେ ମନ୍ଦିର ଭିତର। ଆଉ ଫାଷ୍ଟ ଗେଟ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଗେଟ୍, ଆଉ ତା ଭିତରକୁ ଆମେ ପଶିବା। ଯଜ୍ଞ ବି ଚାଲିଛି, ଯଜ୍ଞର ବି ଆୟୋଜନ ଚାଲିଛି। ଏପଟେ ଦର୍ଶକମାନେ ବସିଛନ୍ତି ସବୁ। ଏପଟେ ଯଜ୍ଞର ଆୟୋଜନ ଚାଲିଛି। ଏଟା ଆମର ରହିଲା ହନୁମାନ ମନ୍ଦିର। ବହୁତ ସୁନ୍ଦର ପ୍ରାଙ୍ଗଣ ବି ଅଛି ମନ୍ଦିରର। ଯେହେତୁ କାଲି, ଆସନ୍ତାକାଲି ଯେଉଁ ଗଲା କଳସ ଯାତ୍ରା ବି ହେଇଯାଇଛି, 3 ଦିନ ଧରି ଯଜ୍ଞ ଆୟୋଜନ ହେବ। ଏପଟେ ଆମର ଆନନ୍ଦ ବଜାର ଖୋଲା ଚାଲିଛି। ଆଉ ପାସ୍ ବି ସରିଗଲାଣି। ନନା, କେତେବେଳେ ଆସିଲ? 6ଟା ବେଳେ ଆସିଲେଣି। ଇଆଡ଼େ ଆସ ଟିକେ ନା। ଆଉ ନନା, ନମସ୍କାର।
ହଁ, ନମସ୍କାର।
ଆଉ ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ମଧୁସୂଦନ ଦାସ।
ଆଉ ଘର କେଉଁଠି?
ଘର ଜଗନ୍ନାଥପୁର।
ଜଗନ୍ନାଥପୁର। ଆଉ ରୋଷେଇ କେତେ କାର୍ଯ୍ୟକ୍ରମ ସରିଲାଣି?
ହଁ, ସରିଲାଣି, ଅଧା ହେଇଗଲାଣି।
ଅଧା ହେଇଗଲାଣି। କ'ଣ କ'ଣ ସବୁ ଆଇଟମ୍ ଅଛି?
ଆଇଟମ୍ ଅନ୍ନ, ଡାଲି, ଖଟା, ପାସ୍ ହବ। ଆଉ ମିକ୍ସଚର ତରକାରୀ ହବ, ପୋଟଳ ପନିର ହବ।
ଆଜ୍ଞା। ଆଉ କେତେ ଲୋକ ପାଇଁ ଆୟୋଜନ ହେଉଛି?
ଲୋକ 600।
600 ଲୋକ। ଯେହେତୁ 600 ଲୋକଙ୍କ ପାଇଁ ଆୟୋଜନ ଚାଲିଛି, ଆମର ଅନୁଷ୍ଠାନ ବି କରୁଛନ୍ତି। ଆନନ୍ଦ ବଜାର ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଏପଟେ ସବୁ ପରିବାପତ୍ର ବି ସରିଗଲାଣି, କଟା ସରିଲାଣି, ଏପଟେ ଚାଲିଛି। ଆଉ ଏପଟେ ବି ମିକ୍ସଚର ପାଇଁ ପନିର ବି କଟାକଟି ଚାଲିଛି।
ଏପଟେ ବି ପିଲା ଚଲେଇଛନ୍ତି, କଞ୍ଚା ଲଙ୍କା ଛଡ଼ଉଛନ୍ତି ଖଟାରେ ପଡ଼ିବ ବୋଲି। ଏଠି ବି ଯାହା ବି ପିଲାମାନେ ଏନ୍ଜୟ କରୁଛନ୍ତି ପଣା ପିଇକି। ଯେହେତୁ ଆମର ଅର୍କେଷ୍ଟ୍ରା ବାଲା ଆସିଗଲେଣି, ଭଜନ ସନ୍ଧ୍ୟା ବି ହେବ, ଆପଣମାନେ ଦେଖିବେ, ଭଜନ ଚାଲିବ। ଆଡ଼େ ଯଜ୍ଞ ବି ଆୟୋଜନ ଚାଲିଛି, ଯଜ୍ଞ ଚାଲିଛି ହନୁମାନ ପାଖରେ। ଆଉ ଆମର ପ୍ରତାପର ମାଇକ୍ ସେଟ୍ ବି ଆସିଯାଇଛି। ଆଉ ରତ୍ନଗିରିରୁ ଆସୁଛନ୍ତି ଆମର ଭଜନ ସନ୍ଧ୍ୟା ବାଲା। ଏପଟେ ବି ଆମର ଆୟୋଜନ ଚାଲିଛି, ପଣାର ଆୟୋଜନ ଚାଲିଛି। ଧଇଲ। ଭାଇ, ତମ ନାଁ କ'ଣ କହିଲେ?
ରଞ୍ଜନ କୁମାର ଦାସ।
ଆଉ ଏ ଗାଁର ବାସିନ୍ଦା?
ଏ ଗାଁର ବାସିନ୍ଦା।
କେତେ ବର୍ଷ ହେଲାଣି ହନୁମାନ କତିରେ?
ହନୁମାନଙ୍କ ପାଖରେ ଆମର ଜଣେ ହେଲାଣି ଆସି 8 ବର୍ଷ ଆସିଲାଣି।
8 ବର୍ଷ ହେଲାଣି। ଆପଣ, ମୁଁ ତ ଶୁଣିଥିଲି ଆପଣଙ୍କ ବାପା ଏଠି ପୂଜା କରିଥିଲେ।
ଏଠି ମୋର ସେବାୟତ କାମ କରନ୍ତି।
ଆଜ୍ଞା ଆଜ୍ଞା
ବାପା ଏବେ 2 ବର୍ଷ ହେଲାଣି ବାପା ଆଉ ନାହାନ୍ତି।
ଆଜ୍ଞା ଆଜ୍ଞା
ବାପା ବଦଳରେ ଆମେ ସେ ଅନୁଷ୍ଠାନକୁ ଜଗି ରଖିଛୁ।
ଆଉ କେତେ ଲୋକ ହେବେ ବୋଲି ଆୟୋଜନ ଚାଲିଛି ଏଠି?
ଆମର ଲୋକ ତଥାପି 1500 ଭଳିଆ ଲୋକ ହେବାର ଅଛି।
1500 ଲୋକ। କେଇ ଦିନ ଚାଲିବ ଏଠି?
ଏଠି ଆଜି ଗୋଟେ ଦିନ ଚାଲିବ।
ଆଜି, କାଲିଠୁ କଳସ ବୁଡ଼ା ହେଇଛି?
କାଲିଠାରୁ କଳସ ବୁଡ଼ା ଆଜି।
ହଉ, ଧନ୍ୟବାଦ। ଯାଉ, ବହୁତ ସୁନ୍ଦର ଭାବରେ ଜଳଛତ୍ର କରୁଛନ୍ତି, ଆୟୋଜିତ କରିଛନ୍ତି ଗ୍ରାମୀଣ ବିକାଶ ଯୁବ ସଂଘ କେନ୍ଦ୍ରାପଡ଼ା ବାଲା। ଆଉ ବହୁତ ସୁନ୍ଦର ଭାବରେ ଆମର ତ ମହେଶ ବାବୁ ତ ଯେଉଁଠି ନାହିଁ ସେଇଠି ରହିବେ। ମହେଶ ବାବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରା ପିଓର ଘୋଳ ଦହି। ଆଉ ଯାଉ, ଯୁବ ସଂଘମାନେ କରୁଛନ୍ତି ପିଲାମାନେ ବହୁତ ସୁନ୍ଦର ଭାବରେ। ଆଉ ପଚାରିବା, ମହେଶ ବାବୁ, କେତେ ଲୋକ ପାଇଁ ଆୟୋଜନ ହେଇଥିଲା? କେତେ ଲୋକ ପାଇଁ?
20,000 ଲୋକ।
20,000 ଲୋକ ପାଇଁ। ଯାଉ, ଧନ୍ୟବାଦ ଦିଆହେବ ତାଙ୍କୁ, 20,000 ଲୋକ ପାଇଁ ଆୟୋଜିତ କରିଛନ୍ତି। ସେଇ ଇଏକୁ ଦେଖ ଭଲ।
ତୁ ଟିକେ ବାହାରିଛୁ।
କଲ କଲ କଲ।
ଦେଖିଲେ କ'ଣ
ନାଇଁ, ଦହି ଦିଏ। ଆଉ ଭାଇ, ଆଜି କେତେ କ'ଣ ଇଏ ଚାଲିଛି?
ଆଜି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜଳଛତ୍ର କାର୍ଯ୍ୟକ୍ରମ ହେଉଛି। ଆପାତତଃ ଆମେ 7ଟା 45ରେ ପ୍ରଥମ ଡିସ୍ ଆରମ୍ଭ କରିଥିଲୁ। ଏ ଯାବତ 7ଟା ଡିସ୍ ସରିଲାଣି, ଆହୁରି ମଧ୍ୟ 3ଟି ଡିସ୍ ହେବ। 10ଟା ଡିସ୍ର ପ୍ରୋଗ୍ରାମ୍ ଥିଲା। ଆଉ ସମସ୍ତେ ଚାନ୍ଦବାଲି ପଟୁ ମଧ୍ୟ ଲୋକ ଆସିକିରି ସେଠାରେ ଆମର ଗୋଟେ ଟିମ୍ ଦେଉଛି, ଏପଟୁ କଟକ ଆଡ଼ୁ ମଧ୍ୟ ଗୋଟେ ଟିମ୍ ଆମେ ଏଇଠି ଦେଉଛୁ।
କେତେ ଲୋକ ହାରାହାରି ଆୟୋଜନ ହେଇଛି?
ହଁ, ନାଇଁ, ଆପାତତଃ ଆପଣ ଯଦି ଦେଖିବେ 7-8 ହଜାର, ଗୋଟେ ଗୋଟେ ଡିସ୍ 1000 ଲୋକ ପିଇବେ। ତ ଯେହେତୁ 7ଟା ଡିସ୍ ସରିଲାଣି, ଆମେ ଅନୁମେୟ କରୁଛୁ 7000 ଲୋକ ପିଇ ସାରିଲେଣି।
ଆଉ ଆପଣଙ୍କ ଯୁବ ସଂଘ ବିଷୟରେ କ'ଣ କିଛି କହିବେ?
ଗ୍ରାମୀଣ ବିକାଶ ଯୁବକ ସଂଘ ଏକ ସାମାଜିକ ଅନୁଷ୍ଠାନ।
ଆପଣ ଦେଖିଥିବେ, ଗ୍ରାମାଞ୍ଚଳରେ ଯେଉଁ ଜାଗାରେ ଘର ପୋଡ଼ି ହେଲା ଆଉ କୌଣସି ଏକ ପରିବାର ମାନେ ଗୋମାତାଙ୍କୁ ତାଙ୍କର ସେବା ଶୁଶ୍ରୂଷା କରିବା ଏବଂ ଯେଉଁ ଲୋକର ମାନେ କେହି ନାହାନ୍ତି, ସେଠାରେ ଗ୍ରାମୀଣ ବିକାଶ ଯୁବକ ସଂଘ ରୋଡ଼ ଆକ୍ସିଡେଣ୍ଟ ଠାରୁ ଆରମ୍ଭ କରିକି ଆମେ ପ୍ରତ୍ୟେକ ଜାଗାରେ ସାହାଯ୍ୟ ସହଯୋଗର ଆମ ଲକ୍ଷ୍ୟ ରହିଛି। ଧନ୍ୟବାଦ।